ଏକ ପେଟ୍ରୋଲ ପମ୍ପ ନିକଟରୁ ଜବତ ହେଲା ୧୫ଟନ୍ ଗୋମାଂସ। ଆଉ ଯାହାଫଳରେ ଘଟଣାସ୍ଥଳରୁ ଫେରାର ମାରିଲା ଡ୍ରାଇଭର। ଗତକାଲି ବିଳମ୍ବିତ ରାତିରେ ଜଙ୍କିଆ ପୋଲିସ ୧୬ ନମ୍ବର ଜାତୀୟ ରାଜପଥ ଗୋଳବାଇ ଛକସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରୁ ଗୋମାଂସ ବୋଝେଇ ଏକ କଣ୍ଟେନରକୁ ଜବତ କରିଛି। ଆଉ ଗିରଫ ଭୟରେ ଗାଡ଼ି ଛାଡ଼ି ଚାଳକ ଜଣକ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ 448/23ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚାଲୁଥିବା ଜଙ୍କିଆ ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ତେବେ ଖବର ଅନୁଯାୟୀ ଏହି ଗୋମାଂସ ବୋଝେଇ ଟ୍ରକଟି ତିଗିରିଆରୁ ହାଇଦ୍ରାବାଦ ଯାଉଥିଲା। ଆଉ ଯାହାର ଖବର ପାଇ ଗାଡ଼ିଟିକୁ ଜବତ କରାଯାଇଛି ଏବଂ ସ୍ଥାନୀୟ ପଶୁ ଚିକିତ୍ସକ ଡକ୍ଟର ଗାୟତ୍ରୀ ଖୁଣ୍ଟିଆଙ୍କୁ ଜଣାଯାଇ ଏହା ଟେଷ୍ଟ ନିମନ୍ତେ ଲାବୋରେଟୋରୀକୁ ପଠାଯାଇଛି। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।